ଦେବେ।
ନମସ୍କାର, ମୁଁ ମହେଶ କୁମାର ପାଢୀ, କେନ୍ଦ୍ରାପଡ଼ା ବିଜୁ ଯୁବ ଜନତା ଦଳ ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲା ତଥା 21 ନମ୍ବର ୱାର୍ଡ ଯୁବନେତା।
କ'ଣ କହିବେ, ଆଗାମୀ ଆଗକୁ ଆସୁଛି ପୌର ନିର୍ବାଚନ, ଏହି ନିର୍ବାଚନରେ 21 ନମ୍ବର ୱାର୍ଡ଼ରୁ ଆପଣ ପ୍ରାର୍ଥୀ ହେବେ ନାଁ ଶୁଣାଯାଉଛି।
ଏ କଥା ଏଇଥିପାଇଁ ଆସୁଛି କାହିଁକି ନା ମୋ ଘର, ମୋ ମାଟି, କହିବାକୁ ଗଲେ ପିଲାଟି ଦିନୁ ଏଇଠୁ ବଢ଼ିଛି, ଏଇଠି ଜନ୍ମ ମୋରି ପରିବାର। ଏଇ ଯେଉଁ 21 ନମ୍ବର ୱାର୍ଡ଼ କହୁଛି, ସେଇଟା ମୋ ପରିବାର। କହିବାକୁ ଗଲେ ପିଲାଟି ଦିନୁ ଏଇଠୁ ବଢ଼ି ଆସିଛି। ଲୋକଙ୍କ ସହିତ ସବୁବେଳେ ସବୁ ସମସ୍ୟାରେ ହଉ, ସୁଖରେ ଦୁଃଖରେ ସବୁଥିରେ ମୁଁ ସାମିଲ ହେଇଛି, ଯେଉଁଥିପାଇଁ କି ମୁଁ ଏବେ ଆଶାୟୀ ଅଛି କେନ୍ଦ୍ରାପଡ଼ା ବିଜୁ ଜନତା ଦଳ ତରଫରୁ କାଉନସିଲର ପାଇଁ। ତ ଲୋକମାନଙ୍କ ସେବା କରିଛି, ସେଇଥିପାଇଁ ମୁଁ ଆଶାୟୀ ଅଛି। ଏହାପରେ ବାଦ ଦେଇକି ସମସ୍ତଙ୍କ ଆଶୀର୍ବାଦ ମୁଁ ମାଗୁଛି ଯେ ମୋତେ ଯେମିତି ମୋ କିଏ ପୁଅ ଭଳି ଆପଣମାନଙ୍କର ଆଶୀର୍ବାଦ ଦରକାର, ଭାଇମାନଙ୍କ ଭଳି ଆଶୀର୍ବାଦ ଦରକାର, ସାଙ୍ଗ ବନ୍ଧୁମାନେ ଯେଉଁମାନେ ମୋର ଅଛନ୍ତି ସେମାନଙ୍କ ଆଶୀର୍ବାଦ।
ଆମେ ଶୁଣିବାକୁ ପାଇଲୁ ଅନେକ ସମୟରେ ଲୋକଙ୍କୁ ସାହାଯ୍ୟ କରିଥାନ୍ତି, ବନ୍ୟା ହେଉ, ବାତ୍ୟା ହେଉ କି ଏଇ ଯେଉଁ କରୋନା ସମୟରେ ସେବା କରିଛନ୍ତି।
ଏଇଟା ଗୋଟେ କଥା କ'ଣ କି ଯେ ମୁଁ ମଣିଷ ତ ମୋ ମନ ଭିତରେ ଅଛି। ଗୋଟେ କଥା ହେଲା ଯେ ସାମାଜିକ କ୍ଷେତ୍ରରେ ଆପଣଙ୍କ ପାଖରେ କିଛି ଅଛି ତ ଲୋକମାନଙ୍କୁ ସେଟାକୁ ସାହାଯ୍ୟ କରିବା ନିହାତି ଆବଶ୍ୟକ ରହୁଛି। ଗୋଟେ ମାନବିକତାର ସମସ୍ତଙ୍କର ରହିବା ଦରକାର, ମନୁଷ୍ୟତ୍ୱ ଯେଉଁଟା ଥାଏ। ତ ଲୋକମାନଙ୍କୁ ଯଦି କିଛିଟା ଦେଇପାରିଲୁ, ସେଇ ଯେଉଁ ଧର୍ମ, ସେଇ ଯେଉଁ ମିଳିବ ପୁଣ୍ୟ, ତାଙ୍କ ଆଶୀର୍ବାଦ ମିଳିବ, ସେଇଟା ଆମକୁ ବଡ଼ କରିବ ନା କି କିଛି ଲୋକଙ୍କ କତିରୁ ଆଶା କରାଯାଏ। ଲୋକମାନଙ୍କୁ ଯଦି ଆମେ କିଛି ଦେଇପାରିବା, ସେ ଛୋଟ ବି ହଉ, କିଛି ହଉ, ଯଦି ଗୁଣ୍ଡୁଚି ମୂଷା ଯଦି ସେତେବେଳେ ଶ୍ରୀରାମଚନ୍ଦ୍ରଙ୍କୁ ଯଦି ସେତୁ ବନ୍ଧନ ପ୍ରତିଷ୍ଠାରେ ବାଲି ଟିକେ ପକେଇ ପାରିଥାନ୍ତା, ତାହେଲେ ମୁଁ କାହିଁକି ନୁହଁ? ତ ମୁଁ ନିଶ୍ଚିତ ଭାବେ ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ କିଛି ନଥାଇକି ବି ମୁଁ ସାହାଯ୍ୟ କରୁଛି। ଛୋଟବେଳୁ ପିଲାଟି ବେଳୁ କରିଆସୁଛି। ଦୀର୍ଘ 10 ବର୍ଷ ହେଲା ରାଜନୀତିରେ, 15 ବର୍ଷ ହେଲା ରାଜନୀତିରେ ଅଛି। ଛାତ୍ର ରାଜନୀତିଠୁ ଆରମ୍ଭ କରିକି ଆଜିକା ପଲିଟିକ୍ସ ପର୍ଯ୍ୟନ୍ତ ସାମ୍ବାଦିକତା କରୁଛି। ତା ସହିତ ଲୋକଙ୍କୁ ସାମାଜିକ କଲ୍ୟାଣ କ୍ଷେତ୍ରରେ ରହିଛି। ମୋର ଗୋଟେ ଛୋଟ ଅନୁଷ୍ଠାନ ଅଛି, ଯେଉଁଥିରେ ପିଲାମାନେ ଡ୍ୟାନ୍ସ ଶିଖୁଛନ୍ତି, ଯେଉଁଥିରେ କି 50ରୁ 60 ଅଭିଭାବକ ଛାତ୍ରଛାତ୍ରୀମାନେ କାମ କରୁଛନ୍ତି, 100ରୁ ଉର୍ଦ୍ଧ୍ୱ। ତ ଗୋଟେ ସାମାଜିକ ଅନୁଷ୍ଠାନ ତିଆରି କରିଛି, ଯେଉଁଠି ଲୋକମାନଙ୍କୁ ତାଙ୍କର ସାହାଯ୍ୟ ମିଳିପାରୁଛି। ସେ ଯେଉଁ ପ୍ରକାର ହଉ, ରାତି ମାନେ ହଉ, ମୁଁ ସବୁ କ୍ଷେତ୍ରରେ ତାଙ୍କ ସହିତ ରହିଛି।
ଆହୁରି ମଧ୍ୟ ଆମେ ଶୁଣିବାକୁ ପାଇଲୁ 21 ନମ୍ବର ୱାର୍ଡ଼ଠୁ ଆରମ୍ଭ କରିକି 21 ୱାର୍ଡ଼ରେ ମଧ୍ୟ ଆପଣଙ୍କ ଦବଦବା ରହିଛି। ନିଜ ୱାର୍ଡ଼ରେ ମଧ୍ୟ ଘରେ ଘରେ ପରିଚିତ ମହେଶ ପଟେଲକୁ ନେଇ ସମସ୍ତେ ଜାଣିଛନ୍ତି।
ଗୋଟେ କଥା ହେଉଛି କ'ଣ ନା, ମୁଁ ନିଜ ଯେତିକି ମୋତେ ଦେଇଛନ୍ତି ଭଗବାନ, ସୀମା ଦେଇଛନ୍ତି, ମୁଁ ସେ ସୀମା ଭିତରେ ରହିବାକୁ ଚାହେଁ। କିନ୍ତୁ ମୋର ଯେଉଁ କର୍ମକ୍ଷେତ୍ର ରହୁଛି, ସାମ୍ବାଦିକତା କ୍ଷେତ୍ର ରହୁଛି, ସାମାଜିକ କ୍ଷେତ୍ର ରହୁଛି, ସାଂସ୍କୃତିକ ବୌଦ୍ଧିକ କ୍ଷେତ୍ର ରହୁଛି, ସେଥିରେ ମୋତେ କ'ଣ ସମସ୍ତଙ୍କ ସହିତ ଯୋଡ଼ିଛି। ତ ଯେହେତୁ ମୁଁ 38ଟା ଏମିତି ସଂଗଠନ ଅଛି, ଯେଉଁଟାକି କହନ୍ତି ସାମାଜିକ ସଂଗଠନ ହଉ, କ୍ଲବ୍ ହଉ, ମୋ ସର୍କଲରେ ମୁଁ ତା'ର ସଦସ୍ୟ ରହିଛି। ସାଂସ୍କୃତିକ ଅନୁଷ୍ଠାନ ହଉ, ଆପଣଙ୍କର ବିଭିନ୍ନ କ୍ଲବ୍ ହଉ, ଏମିତି ଏଭ୍ରିଥିଙ୍ଗ ପ୍ରତି ପଞ୍ଚାୟତରେ, ଏମିତି କହିବାକୁ ଗଲେ ମୋର ତ ପୁରା ଜିଲ୍ଲାରେ କହିବାକୁ ଗଲେ 9ଟି ବ୍ଲକରେ ବି ମୋର ଅଛନ୍ତି ବନ୍ଧୁ, ସାଙ୍ଗ ସାମ୍ବାଦିକ ମାନେ ଯେଉଁମାନେ ଅଛନ୍ତି ବନ୍ଧୁ, ସେମାନେ ମୋ ସହିତ ଯୋଡ଼ି ହେଇଛନ୍ତି। ତ ଗୋଟେ କଥା ହେଉଛି, ଯଦି ସେବା କରିବାର ମୂଲ୍ୟ ଅଛି ତାହେଲେ ଆପଣ ସୀମା ଦେଖିବେ ନାହିଁ, ସେ ଯିଏ ହଉଥାଉ। ଯଦି ଜଣେ ଶୁଣୁନାହାନ୍ତି, ଆମ କର୍ତ୍ତବ୍ୟ ହେଲା ଆମେ ଶୁଣିବା, ସେଥିରେ କିଛି ନାହିଁ, ତା ମାନେ ବଡ଼ ନୁହଁ। କିନ୍ତୁ ମୁଁ ନିଜକୁ ସବୁବେଳେ ଗୋଟେ ସୀମା ଭିତରେ ରଖିବାକୁ ଚାହେଁ, ମୋ ସ୍ଥାନ ଯେଉଁଠି ମୁଁ
ଆପଣଙ୍କ ୱାର୍ଡ଼ରେ ଆପଣଙ୍କୁ ଭଲ ପାଉଥିବା ଲୋକମାନେ କେତେ ଦୂର ଆପଣଙ୍କୁ ସମର୍ଥନ କରିବେ ନିର୍ବାଚନରେ ଆପଣ ପ୍ରାର୍ଥୀ ହେଲେ?
ନାଇଁ, ଦେଖନ୍ତୁ, ମୋ କହିଲା ମୋ ୱାର୍ଡ଼ ହେଲା ମୋ ପରିବାର। କିଏ ମାଉସୀ ହେବ, କିଏ କକେଇ ହେବ, କିଏ ଦାଦା ହେବ, କିଏ ମାନେ ସାଙ୍ଗ ହେବ, କିଏ ବନ୍ଧୁ ହେବ। କାହିଁକିନା ମୁଁ ହାଫ୍ ପ୍ୟାଣ୍ଟରୁ ଆଜି ଫୁଲ୍ ପ୍ୟାଣ୍ଟକୁ ଆସି ଏଇଠି ପଢ଼ିଛି, ଏଇଠି କ୍ରିକେଟ ଖେଳିଛି, ଏଇଠି ତାଙ୍କ ସହିତ ବୁଲିଛି, ଇଏ କରିଛି। ଆପଣ ନିଜେ ବି ଦେଖିଥିବେ ପୂର୍ବରୁ ଯେ ମୋର ସବୁଠାରୁ ବେଶୀ ଶକ୍ତି ହେଉଛି ମହିଳାମାନଙ୍କର ଇଏ, କାହିଁକିନା ମୋ ମା ଏଇଠି ପିଲାଟି ଦିନରୁ, ମୋ ମାଆଙ୍କର ଯେଉଁ ରହିଲେ ସାଙ୍ଗସାଥି, ମୋର ସାଙ୍ଗସାଥି ସମସ୍ତେ ଏଇଠି। ତ ଗୋଟେ କହିବା କଥା, ମୋ ପାଇଁ କିଛି ନୁହଁ, ନୂଆ କଥା ନୁହଁ। ଏଠି ସମସ୍ତେ କହନ୍ତିନି ପୁଅ କିଏ, ଭାଇ କିଏ, ପୁତୁରା, ଏଇଭଳିଆ ସମ୍ପର୍କ। ତ ମୋ ପରିବାର।
ଶେଷ ପ୍ରଶ୍ନ, କ'ଣ କହିବେ 21 ନମ୍ବର ୱାର୍ଡ଼ ଜନସାଧାରଣଙ୍କୁ?
ମୁଁ ଗୋଟେ କଥା କହିବି, ମୋତେ ଆଶୀର୍ବାଦ କରନ୍ତୁ। ବାସ୍, ମୋର କେବଳ ଗୋଟିଏ ଲକ୍ଷ୍ୟ ହେଉଛି, ମୁଁ ଠିକାଦାରୀ ପାଇଁ ଆସୁନାହିଁ ରାଜନୀତିକୁ କି କୌଣସି ବ୍ୟବସାୟ ପାଇଁ ନୁହଁ, ମୋ ନିଜ ପରିବାର ପାଇଁ ନୁହଁ। ମୋ ଆଗରୁ ବି ମୋ ୱାର୍ଡ଼ ପାଇଁ ମୁଁ ସେବା କରିଛି ଅନେକ କ୍ଷେତ୍ର ହଉ। ଆପଣଙ୍କ ଡ୍ରେନେଜ୍ ସମସ୍ୟା ଲାଗି ରହିଥିଲା ବହୁତ କାଳ ବର୍ଷରୁ। ମୁଁ ଲଗାତାର 4 ବର୍ଷ ଏହାର ଖବର ପ୍ରସାରଣ କରିଥିଲି, ସାମ୍ବାଦିକତା କ୍ଷେତ୍ରରେ ଇଏ କରିଥିଲି, ଦୃଷ୍ଟି ଆକର୍ଷଣ କରିଥିଲି ସମର୍ଥ ବର୍ମାଙ୍କୁ, ରଘୁଜୀଙ୍କୁ।
ଏହାପରେ ଡ୍ରେନେଜ୍ କାମ ସବୁଠୁ ମୋର ମାନେ ଆରମ୍ଭ ହୋଇଥିଲା। ମୁଁ ପ୍ରେସରାଇଜ୍ କରିଥିଲି, ପୌରପାଳିକାକୁ ଅନୁରୋଧ କରିଥିଲି ଆରମ୍ଭ କରିବାକୁ, ଡ୍ରେନେଜ୍ କାମ ଅଧା ଆରମ୍ଭ ହୋଇଥିଲା। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ମୌଳିକ ସାହିକୁ ଦୀର୍ଘ 15 ବର୍ଷ ହେବ ପାଣି ଯାଇପାରୁନଥିଲା। ତା ପାଇଁ ମଧ୍ୟ ମୁଁ ନିଜେ ଛିଡ଼ା ହେଇକି କହିବାକୁ ଗଲେ ମହିଳାମାନଙ୍କ ଦ୍ୱାରା ପାଣି ଇଏ କରିକି 15ଟି ଘରକୁ ପାଣି ଯାଇଥିଲା। ଏଇଟା ସବୁଠୁ ବଡ଼ ମୋର ଇଏ କଥା। ଆଉ କହିବାକୁ ଗଲେ 21 ନମ୍ବର ୱାର୍ଡ଼ର ଆମର ଜ୍ଞାନପୀଠଠୁ ଆରମ୍ଭ କରିକି ଲେଡ଼ିସ୍ ହଷ୍ଟେଲ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅନ୍ଧାର ରହୁଥିଲା। ମହିଳାମାନେ ଯିବା ଆସିବା କରିବାକୁ ଭୟଭୀତ ହେଉଥିଲେ। ସେଠି ଆଲୋକୀକରଣ ବ୍ୟବସ୍ଥା ମୁଁ ନିଜେ ଆପ୍ଲିକେସନ୍ ଲେଖିକି ରହିକି ସେଠିକି ପ୍ରେସରାଇଜ୍ କରି କଲେକ୍ଟରଙ୍କ ଜରିଆରେ ମୁଁ କରେଇଥିଲି। ସେଇଟା ସବୁଠୁ ବଡ଼ ମୋର କଥା ରହିଥିଲା। ତାପରେ ରହିଥିଲା ଯେ ଆମର ଆଦିବାସୀ ସାହିରେ ସବୁଠୁ ପାଣିର ସମସ୍ୟା ଟିକେ ଥିଲା, ଯେଉଁଥିପାଇଁ କି ଗୋଟେ ଯେ ପାଣିର ଫୁଲଫିଲ୍ କରିବା ପାଇଁ ପ୍ଲାଷ୍ଟିକ୍ କହିବାକୁ ଗଲେ ଜାର୍ ଯେଉଁଟାକ 500 ଲିଟର ହେଉଛି, ଛୋଟ ଅଳ୍ପ କିଛି ହଉ 100 ଲିଟରର ଗୋଟେ ସ୍ଥାୟିତ୍ୱ ପାଇଁ ଆମେ ଗୋଟେ ସ୍ଥାୟିତ୍ୱ କ୍ୟାମ୍ପ କରିଥିଲୁ, ଯେଉଁଠିକି ଦୁଇଟି ଜାଗାରେ ହେଇଛି ପାଣି ସେଇଠି ରଖାହେଇଥିଲା। ଆଉ ରାସ୍ତା ଗୋଟେ ଏମିତିଆ ଜାଗା ଥିଲା, ଆପଣ କହିବାକୁ ଗଲେ ବ୍ରହ୍ମଦିଆ ପାଟଣା ଆମର ନେହେରୁ ଶେଷ ରହିଛି, ସେଠି ଟାଇଲ୍ ହେଇପାରୁନଥିଲା ରାସ୍ତା, କାହିଁକିନା ସେଠି ପାଣି ସବୁ ଜାମ ହେଉଥିଲା। ସେଠି ଏବେ ଆମେ କହିବାକୁ ଗଲେ ମାଟି ଗୋଡ଼ି ଆମ ନିଜ ଫଣ୍ଡରୁ ପକେଇକି ଆମେ କରିଛୁ। ତ ମୁଁ ଅଲରେଡ଼ି ସେବା କରୁଛି। ସ୍ୱଚ୍ଛତା ଉପରେ କହିବାକୁ ଗଲେ ସ୍ୱଚ୍ଛତା ଉପରେ ମୁଁ ଲଢ଼େଇ କରିଛି। ଲଢ଼େଇ କରିସାରିଲା ପରେ କିଛି ଅଛନ୍ତି ଅସାମାଜିକ ଯୁବକ, ଯେଉଁମାନେ ସହିପାରୁନାହାନ୍ତି ଉନ୍ନତି। କେନ୍ଦ୍ରାପଡ଼ାର ଯଦି ଗୋଟେ ୱାର୍ଡ଼କୁ ବିକଶିତ କରିବାକୁ ହେଲେ, ଡିଜିଟାଲ କରିବାକୁ ହେଲେ ଆଗେ ଉନ୍ନତି କରିବାକୁ ପଡ଼େ, ଯେଉଁଟାକି ମୁଁ ଚେଷ୍ଟିତ ଏବଂ ମୋ ନିଜର ସଂଗଠନ ଅଛି, ଆପଣ ନିଜେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ମୁଁ ସେ ସଂଗଠନ, ସେ ଭଲ ପାଇବାକୁ ସେଇଟା ନିଶ୍ଚିତ ଭାବେ ଆପଣଙ୍କ ଉପରେ ଉପଯୋଗ କରିବି ଏବଂ ଅନୁରୋଧ କରିବି ମୋତେ ସମସ୍ତେ ସମର୍ଥନ କରନ୍ତୁ। ଆପଣଙ୍କ ସମର୍ଥନରେ ମୁଁ ନିଶ୍ଚିତ ସେ ସେବା କରିଚାଲିବି। ମୋତେ ସେବା କରିବାକୁ ଦିଅନ୍ତୁ।